କିଏ ତମେ? ତମେ କିଏ? କାଇଁ ଆସିଛ? କିଏ କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? କାଇଁ ଆସିଛ ଏଠିକି? କାହିଁକି ଆସିଛ ତମେ? କିଏ କିଏ ତମେ? ମୁଁ କ'ଣ ପଚାରୁଛି ଶୁଣାଉନି? ଆରେ ଜବାବ ଦଉନ କାହିଁକି? କିଏ ତମେ? କିଏ ତମେ? ପୂର୍ଣ୍ଣିମା, ତୁ?
ହଁ, ମୁଁ ଆସିଛି। ମତେ ମୋ ପିଲାକୁ ଦିଅ।
ତୁ ଆଜି କୋଉଠି ଥିଲୁ ମା? କ'ଣ ଦିଶୁଛୁ ତୁ? ଆରେ ତୁ କାହିଁକି ଏମିତି ପଳେଇଗଲୁ? କୋଉଠି ଥିଲୁ? କେମିତି ଅଛୁ ତୁ?
ଏ ପ୍ରଶ୍ନ ଯେତେବେଳେ କାଲି ଯାଏଁ ତମ ମନକୁ ଆସିନଥିଲା, ଆଜି କାହିଁକି? ଏସବୁ ପ୍ରଶ୍ନ ପଚାରିବାର ତମର କୌଣସି ଅଧିକାର ନାହିଁ।
ତୁ ତ ନିଜେ ଚିଠିରେ ଲେଖିକି ଯାଇଥିଲୁ କି ତୋତେ ଖୋଜିବା ପାଇଁ କେହି ଯେମିତି ଚେଷ୍ଟା ନ କରନ୍ତି। ତୋ ଲଢ଼େଇ ତୁ ଏକା ଲଢ଼ିବୁ।
ମୋ ଲଢ଼େଇ ସରିଯାଇଛି। ଏବେ ମୋ ପିଲାକୁ ମତେ ଦିଅ। ମୋ ପିଲା କାହିଁ?
ଆରେ ମା, ତୁ ଏମିତି କାହିଁ ହଉଛୁ? ତୁ ଘରକୁ ଫେରି ଆସିଛୁ ନା, ଏଠି ରହିଯା, ଆଉ କୁଆଡ଼େ ବି ଯିବୁନି।
କାହିଁକି ରହିବି? ତମେ ତ ମତେ କହିଥିଲ ମୁଁ ଅଶୁଭ। କୌଣସି ଗୋଟେ ଦିନ ନଥିଲା ତମେ ମତେ ଘରୁ ବାହାରି ଯିବା ପାଇଁ କହିନଥିଲ। ମୁଁ ଘରୁ ବାହାରିଗଲେ ଶାନ୍ତିରେ ରହିବ ବୋଲି ତମେ ମତେ କହିଥିଲ।
ମୁଁ ଅନ୍ୟାୟ କରିଛି ତୋ ପ୍ରତି, ବହୁତ ବଡ଼ ଅନ୍ୟାୟ କରିଛି ମୁଁ। ତ ବାରମ୍ବାର କହିଛି, ମାନିଛି, ସ୍ୱୀକାର ବି କରିଛି କି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି।
ନା ନା, ତମେ ଠିକ୍ କହିଛ ବାବା, ମୁଁ ଗୋଟେ ଅଶୁଭ। ତମେ ଦେଖିଲ ନା ମୁଁ ତାଙ୍କୁ ବାହା ହେଲା ପରେ ତାଙ୍କ ଅବସ୍ଥା କ'ଣ ହେଲା? ମୁଁ ଯୋଉଠିକି ଯିବି ସେଇଠିକି ଅନ୍ଧକାର ମାଡ଼ି ଆସିବ। ମୋ ପିଲାକୁ ଅନ୍ଧାରକୁ ବି ହଉନା କାହିଁକି, ମୁଁ ତାକୁ ନେବାକୁ ଚାହେଁ।
ନାଇଁ ନାଇଁ, ଅସମ୍ଭବ। ତୁ ତାକୁ ନେଇପାରିବୁନି।
ମୋ ପିଲାକୁ ଏମିତି ଅଟକେଇ ରଖିବାର କୌଣସି ଅଧିକାର ନାହିଁ ତମର। ମୁଁ ତା ମା।
ଆରେ 2 ବର୍ଷ ହେଲାଣି ମୁଁ ତାକୁ ଏକୁଟିଆ କେମିତି ପଢ଼େଇଛି ତୁ ଜାଣିଛୁ? ଆରେ ମୋତେ ଛାଡ଼ିଦେଲେ ସେ କାହାରି ପାଖରେ ରହୁନି। ମୁଁ ନ ଖୁଆଇଲେ ସେ ଖାଉନି। ଆଜି ତ ବହୁତ କଷ୍ଟରେ ତାକୁ ମାଆଙ୍କ ପାଖରେ ଶୁଏଇକି ଆସିଛି। ତୁ ତାକୁ ନେଇକି ଚଳେଇବୁ କେମିତି, ପଢ଼େଇବୁ କେମିତି?
ସେଇଟା ମୁଁ ବୁଝିନେବି। ମୋ ପିଲା କୋଉଠି ଅଛି ବାବା? ମୋ ପିଲା କାହିଁ? ମୁଁ ମୋ ପିଲାକୁ ନେଇଯିବି।
ନାଇଁ ନାଇଁ, ତୁ ନେଇପାରିବୁନି।
ବାବା, ମୋ ପିଲା କାହିଁ? ମୋ ପିଲା ମତେ ଦରକାର।
ନାଇଁ ପୂର୍ଣ୍ଣିମା।
ମୋ ପିଲା କୋଉଠି ଅଛି? ମୋ ପିଲା କାହିଁ?
ନାଇଁ, ତୁ
ମୋ ପିଲା କାହିଁ ବାବା? ମୋ ପୁଅକୁ ମୁଁ ନେଇଯିବି।
ପୂର୍ଣ୍ଣିମା, ତୁ ନେଇପାରିବୁନି।
ବାବା, ମୋ ପୁଅ କାହିଁ?
ନାଇଁ।
କ'ଣ ହେଲା ରାଜନ? ତମେ ଏତେ ଜୋରେ ପାଟି କାହିଁକି କଲ?
ହଁ ପାପା, ତମେ ଏମିତି ଚିତ୍କାର କାହିଁକି କଲ?
ଗୋଟେ
ଆରେ କ'ଣ ଗୋଟେ କୁହ।
ଗୋଟେ ବଡ଼ ଭୟଙ୍କର ସ୍ୱପ୍ନ ଦେଖିଲି।
ଖରାପ ସ୍ୱପ୍ନ ଦେଖିଲ?
ସ୍ୱପ୍ନ ଦେଖିଲି ପୂର୍ଣ୍ଣିମା ଆସିଛି ତା ପିଲାକୁ ନେଇଯିବା ପାଇଁ।
ଆରେ ଏଇଟା ତ ଭଲ ସ୍ୱପ୍ନ ରାଜନ, ତମେ ଖରାପ କାହିଁକି ଭାବୁଛ? ଆରେ ଏଇ ବାହାନାରେ ପୂର୍ଣ୍ଣିମା ଘରକୁ ତ ଆସିବ।
ନାଇଁ ରେଖା, ସେମିତି ହେଇପାରିବନି ତ। ପୂର୍ଣ୍ଣିମା ବହୁତ ଭୟଙ୍କର ଦିଶୁଥିଲା। ସେ ବହୁତ ବଡ଼ ପାଟିରେ ଚିତ୍କାର କରି କହୁଥିଲା, ମୋତେ ମୋ ପିଲାକୁ ଦିଅ, ମୋତେ ମୋ ପିଲାକୁ ଦିଅ, ମୁଁ ତାକୁ ଅନ୍ଧକାର ଭିତରକୁ ନେଇଯିବି।
ବାପା, ତମେ କ'ଣ କହୁଛ? ଦିନ ରାତି ଦିଦି ବିଷୟରେ ଭାବିଲେ ଏମିତି ଆଜେବାଜେ ସ୍ୱପ୍ନ ଆସିବ।
ନାଇଁ, ପୂର୍ଣ୍ଣିମା ବିଷୟରେ ଆଉ ଆମେ ଭାବିବାନି। ସେ ତ ଆଉ ଫେରିବନି ନା, ଆଉ ଫେରିବନି ସେ।
ରାଜନ, ପୂର୍ଣ୍ଣିମା ନିଶ୍ଚୟ ଫେରିବ, ଶ୍ଲୋକ ବି ଫେରିବେ। ତମେ ଏମିତି ଆଜେ ବାଜେ ଚିନ୍ତା ଛାଡ଼, ଆରାମସେ ଶୁଅ। ଆଉ କିଛି ସମୟ ପରେ ଭୋର ହେଇଯିବ, ଶୁଅ ଚୁପ୍ ଥରେ। ଚାଲ ରିୟା।
ମା, ନେ ବ୍ରେକଫାଷ୍ଟ ଖାଇଦେ।
ଏତେ ସକାଳୁ ତମେ କିଚେନରେ? ମୁଁ ତମକୁ ମନା କରିଥିଲି ନା?
ଦେଖ, ତୁ ବଡ଼ ନା ମୁଁ ବଡ଼? ତୋ କଥା ମୁଁ ଶୁଣିବି ନା ମୋ କଥା ତୁ ଶୁଣିବୁ?
ମୁଁ ତ ତମର ସବୁ କଥା ଶୁଣେ। ତମକୁ ମୁଁ ବାରମ୍ବାର ମନା କଲି ତମେ କିଚେନକୁ ଯିବନି। ମୁଁ ତ ସବୁ ରେଡି କରିକି ଆସିଥିଲି। ହଠାତ୍ ମୋର ମନେ ପଡ଼ିଲା, ପ୍ରଫେସର ମୋତେ କହିଥିଲେ ଗୋଟେ ନୋଟ୍ ପ୍ରିପେୟାର କରିବା ପାଇଁ, ସେଥିପାଇଁ ଏଠିକି ଆସିକି ବସିଛି। ଆଉ ତା ଭିତରେ ତମେ କିଚେନକୁ ଯାଇକି ତମ କାମ ଆରମ୍ଭ କରିଦେଇଛ।
ଠିକ୍ ଅଛି ମାମା, ତୁ ଏତେ କଥା କହନା, ସମୟ ନଷ୍ଟ କରନା, ଆଗ ଖାଇଦେ। ଦେଲୁ ଦେଲୁ, ତୋର କ'ଣ ନୋଟ୍ ପ୍ରିପେୟାର କରିବାର ଅଛି ପରା, ମୋତେ ଦେ, ମୁଁ କରିଦେବି।
ଆଉ ତମ ବ୍ରେକଫାଷ୍ଟ?
ଅଛି, ତୁ ଆଗ ଖାଇଦେ, କାରଣ ତୋତେ ଏବେ ବାହାରକୁ ଯିବା ପାଇଁ ପଡ଼ିବ ନା। ଓହୋ, ତୁ ଏତେ ରାଗି ଯାଉଛୁ କାହିଁକି? ହଁ, ତୁ ଆଗ ଖାଇଦେ, ଖା।
ଖାଉଛି। ଆଉ ହଁ, ମୋର ନୋଟ୍ ତିଆରି କରିବା କିଛି ବି ଦରକାର ନାହିଁ, ମୁଁ କରିବି। ତମେ ଆଗ ଖାଇଦିଅ।
ଆରେ ମୁଁ କ'ଣ ଖାଇବିନି? ମୁଁ ଖାଇଦେବି, ତୁ କାହିଁକି ମୋ ପାଇଁ ବ୍ୟସ୍ତ ହେଉଛୁ? ହଁ, ଆଉ ମୋର ତ କୁଆଡ଼େ ବି ଯିବାର ନାହିଁ, ମୁଁ ଖାଇବି ଆଉ ଘରେ ଆରାମସେ ବସିଥିବି। ଦେଖ ମା, ତୋର ଲରେ ଏ ବର୍ଷଟା ଫାଇନାଲ୍ ଇୟର୍, 2 ବର୍ଷ ହେଲା ତ ଟପର ହେଲୁ, କିନ୍ତୁ ଥାର୍ଡ଼ ଇୟର୍ଟା ତୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ହେଲେ ତୋତେ ସେଥିରେ ଟପର ହେବା ପାଇଁ ପଡ଼ିବ। ଆଉ
ଆଉ କ'ଣ?
ମୁଁ ତୋ ହଜବେଣ୍ଡର ଖବର ନେଇଥିଲି, ମଝିରେ ତା ଦେହଟା ଟିକେ ଅସୁସ୍ଥ ଥିଲା, କିନ୍ତୁ ଏବେ ସେ ଠିକ୍ ଅଛି।
ତାଙ୍କ ଦେହ ଖରାପ ଥିଲା? କ'ଣ ହେଇଥିଲା ତାଙ୍କର?
ନାଇଁ, ସେମିତି କିଛି ନାହିଁ, ଟିକେ ଥଣ୍ଡା ଜ୍ୱର ହେଇଥିଲା। ସିଏ ତ ଜେଲରେ କାହା ସହିତ କଥା ହେଉନି, ଲାଗୁଛି ସେ ଯେମିତି ସବୁ ମାନି ନେଇଛି।
ମୋତେ ଭାରି ଭୟ ଲାଗୁଛି। ଲାଗୁଛି ଯେମିତି ତାଙ୍କର ତାଙ୍କ ଜୀବନ ଉପରୁ ଭରସା ଉଠିଗଲାଣି। ଯଦି ଏମିତି କିଛି ଚାଲେ, ଆଉ କିଛି ଦୁର୍ଘଟଣା ତାଙ୍କ ସହିତ ହୁଏ ତାହେଲେ?
ତୁ ଏତେ କଥା କାହିଁ ଭାବୁଛୁ? ଜେଲରେ ଜେଲର ଆଉ ସବୁ ଷ୍ଟାଫ୍ ମାନେ ଶ୍ଲୋକକୁ ବହୁତ ଭଲ ପାଆନ୍ତି। ହେଲେ ସମସ୍ୟା ହେଲା ସେ ନିଜ ଅସୁବିଧାଟା କାହାରି ଆଗରେ ପ୍ରକାଶ କରିବା ପାଇଁ ଚାହେଁନି।
ହଁ, ମୋତେ ବି ବହୁତ ଭୟ ଲାଗୁଛି। 2 ବର୍ଷ ହେଇଗଲା, ଆଜି ଯାଏ ମୁଁ କିଛି କ୍ଲ୍ୟୁ ପାଇଲିନି। ଆଉ ସେ ସୁକାନ୍ତର ବି କିଛି ଖୋଜ ଖବର ନାହିଁ। ଆଉ ଗୋଟେ ବର୍ଷ ଭିତରେ ଯଦି ମୁଁ କିଛି ପ୍ରମାଣ ଯୋଗାଡ଼ ନ କରିପାରିଲି ତାହେଲେ?
ଓହୋ, ତୁ ଏତେ ନେଗେଟିଭ୍ କାହିଁ ଚିନ୍ତା କରୁଛୁ କହିଲୁ? ହଁ, ତୁ ଗୋଟେ ମୋତେ ସ୍ତ୍ରୀ ଲୋକ କଥା କହିଥିଲୁ ନା, ଯିଏ ମର୍ଡ଼ର ସ୍ପଟ୍ରେ ବସିକି ଭିକ ମାଗୁଥିଲା?
ହଁ, ସିଏ ମର୍ଡ଼ର ଦିନ ବହୁତ ପାଖରୁ ମର୍ଡ଼ର ହେବାର ଦେଖିଥିଲେ, କିନ୍ତୁ ସେଦିନ ପରେ ସେ ସ୍ତ୍ରୀ ଲୋକଟିକୁ ଆଉ ସେଠି ବସିବାର ଦେଖିବାକୁ ମିଳୁନି।
ମୋ ସିକ୍ୟୁରିଟି ଗାର୍ଡ଼ କିନ୍ତୁ ତା ଫ୍ୟାମିଲି ନେଇ ମହାଦେବ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲା। ଆଉ ସେ କହୁଛି ଆଜିକାଲି ସେ ସ୍ତ୍ରୀ ଲୋକଟା ମନ୍ଦିର ବାହାରେ ବସିକି ଭିକ ମାଗୁଛି।
ସତରେ? କାଲି ତାହେଲେ ମୋ ଗାର୍ଡ଼ ଭାଇଙ୍କୁ ନେଇକି ସେଠିକି ଯିବି ବୋଲି ଭାବୁଛି।
ଦେଖାଯାଉ, ଯଦି ସେ ବିଷୟରେ କିଛି ତାର ମନେ ଥିବ।
ଠିକ୍ ଅଛି, ମୋତେ କିନ୍ତୁ ଭାରି ଭୟ ଲାଗୁଛି, କାରଣ ଏଯାଏ ଶ୍ଲୋକର କେସ୍ରେ ଫାଇନାଲ ରାୟ ବାହାରିନି। ଆଉ ଯେମିତି ବି ହଉ ଏ ବର୍ଷ ଭିତରେ ସେ କେସ୍ର ଯେମିତି କିଛି ରାୟ ନ ବାହାରୁ।
କାହିଁକି? ରାୟ ବାହାରିଗଲେ କ'ଣ ସେ କେସ୍କୁ ରିଓପନ୍ କରିହେବନି?
ସେଇଟା ଅଧିକ ମୁସ୍କିଲ। ରାୟ ବାହାରିଗଲା ପରେ ହାୟର କୋର୍ଟରେ ଅପିଲ କରିବା ପାଇଁ ଭଲ ହେବ। ଦେଖାଯାଉ, ଆମକୁ କିନ୍ତୁ ଅବସ୍ଥା ଦେଖି ବ୍ୟବସ୍ଥା କରିବା ପାଇଁ ପଡ଼ିବ। ହଉ ମା, ତୁ ତୋ ପ୍ରିପାରେସନରେ ବ୍ୟସ୍ତ ରହ। I Hope ୟା ଭିତରେ ଆମକୁ କିଛି ନା କିଛି କ୍ଲୁ ନିଶ୍ଚୟ ମିଳିବ।
ସେଇଟାକୁ ତ ଆମକୁ ପାରିବାକୁ ହିଁ ହେବ। ଏତେ ପରିଶ୍ରମ କଲା ପରେ ବି ଯଦି ଶ୍ଲୋକକୁ ମୁଁ ବଞ୍ଚେଇ ନ ପାରିଲି, ତାହେଲେ ମୁଁ ନିଜ ଆଗରେ ହିଁ ହାରିଯିବି। ଆଉ ସେଇଟାକୁ ମୁଁ କେବେ ବି ହେବାକୁ ଦେବିନି।
ଆପଣ ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି ଠିକରେ କୁହନ୍ତୁ।
ମୋର କହିବା କଥା ହେଲା, ଆମ ପୁଅର କେସ୍ 2 ବର୍ଷ ହେଲା ଚାଲିଛି, ହେଲେ ମୁକୁଳିବାର ଆଶା ଦେଖାଯାଉନି।
ଆପଣଙ୍କ ପୁଅ କେସ୍ରେ କିଛି ଅସଜ ଅଛି କି ନାହିଁ ସେଇଟା ମୁଁ କେମିତି କହିବି? ତା କେସ୍ ତ ଅନ୍ୟ ଓକିଲ ଲଢ଼ୁଛନ୍ତି ନା।
ମୁଁ କୌଣସି ଲୟର ଠିକ୍ କରିନାହିଁ। ଅସଲ କଥା ହେଉଛି, ମୁଁ ବୁଝି ଯାଇଥିଲି ଯେ ଏ କେସ୍ ଲଢ଼ି କିଛି ଲାଭ ବି ନାହିଁ, କାରଣ ମୋ ପୁଅ ଯେ ଗୁଳି କରି ମର୍ଡ଼ର କରିଛି ଏଇଟା ସତ କଥା। ଆଉ ସବୁଠୁ ବଡ଼ କଥା ହେଲା, ମୋ ପୁଅ ନିଜେ ବି କୋର୍ଟରେ ସ୍ୱୀକାର କରିଛି ଯେ ସିଏ ନିଜେ ମର୍ଡ଼ର କରିଛି। ୟା ପରେ ତାକୁ ଆଉ କେଉଁ ଆଇନ ବଞ୍ଚେଇବ କୁହ?
ଦେଖନ୍ତୁ, ଆଇନ ତା ବାଟରେ ଠିକ୍ ଅଛି, ଆଉ ଯଦି ସେଥିରେ କିଛି ଫାଙ୍କ ଥାଏ, କେସ୍ ଯଦି ଠିକ୍ରେ ଲଢ଼ାଯାଏ ତାହେଲେ ବହୁତ କିଛି ହେଇପାରିବ। ଯାହା ବି ହେଉ, ସେ ବିଷୟରେ ଆଲୋଚନା କରି ଆଉ କିଛି ଲାଭ ନାହିଁ। ଏବେ କୁହନ୍ତୁ, ମୋତେ ଆପଣ କାହିଁ ଡାକୁଛନ୍ତି?
ଦେଖନ୍ତୁ, ମୋର ଗୋଟିଏ ବୋଲି ପୁଅ, ସିଏ ଆଉ ମୋ ଘରକୁ ଫେରି ଆସିବ ସେ କଥା ମୁଁ ଭାବିବା ଛାଡ଼ି ଦେଇଛି। ମୋ ବୋହୂ ପିଲାଟିଏ ଜନ୍ମ ଦେଇ କୁଆଡ଼େ ଚାଲିଗଲା କେଜାଣି। ମୋତେ ଲାଗୁଛି ସିଏ ବହୁତ ଚାଲାକ, ସିଏ ଆଉ କେଉଁ ପୁଅକୁ ଫୁସୁଲେଇ ତା ବେକରେ ଝୁଲି ପଡ଼ିଥିବ। ଏପଟେ ମୋ ସ୍ତ୍ରୀର ତା ପୁଅ ବିନା କ'ଣ ଅବସ୍ଥା ହେଲାଣି ଦେଖନ୍ତୁ।
ତାହେଲେ ଏବେ କ'ଣ କରିବା କୁହନ୍ତୁ?
ଧନିଆ, ଇଏ ଧନିଆ, ଇଏ ଶ୍ଲୋକର କାଲକୁଲେଟରଟା କୋଉଠି କିରେ?
କ'ଣ ହେଇଛି?
ମୁଁ ତ ପାଉନି। ସେ କ'ଣ ଅଫିସକୁ ନେଇଯାଇଛି?
ହଁ, ଅଫିସ ନେଇଯାଇଛି ବୋଧେ।
ସେ ଅଫିସରୁ ଫେରୁ ଟିକେ ପଚାରିବୁ ତ। ଶୁଣୁ, ଆଗରୁ ସେମିତି କିଛି ନେଇଯିବ ଆଉ ପଚାରିଲେ କହିବ ଆଣୁଛି ଆଣୁଛି, ହେଲେ ତାର ଆଉ ମନେ ପଡ଼େନି। ଏଇଟା ତା ପିଲାଦିନର ଅଭ୍ୟାସ, ଥରେ ଯାହାକୁ ଦେଇଦେଲା ଜିନିଷ ଆଉ ଫେରେଇକି ଆଣେନି।
ସେସବୁ ଠିକ୍ ଯେ।
ଠିକ ଅଛି? କ'ଣ ଠିକ ଅଛି? କିଛି ବି ଠିକ ନାହିଁ। ସେ ଆସିଲେ ମୋତେ ମନେ ପକେଇଦେବୁ ତ, କାଲକୁଲେଟରଟା ଅଫିସରୁ ଆଣିଲା ନା ନାହିଁ ମୁଁ ତାକୁ ପଚାରିବି।
ହଁ, ମନେ ପକେଇଦେବି। ହେଲେ ତମେ ଏଯାଏଁ ଖାଇନ କାହିଁକି?
ଶ୍ଲୋକ ଆସୁନା, ଆମେ ଏକା ସାଙ୍ଗେ ମିଶିକି ଖାଇବା।
ଆରେ ଶ୍ଲୋକ କେତେବେଳେ ଆସିବ ତାର କ'ଣ କିଛି ଠିକ୍ ଅଛି? ସେ ତ ରାତିରେ ଫେରିବ।
ହଁ, ସେଇଥିପାଇଁ ତ କହୁଛି, ତୁ ଖାଇବାଟା ନେଇକି ରୋଷେଇ କରି ରଖିଦେ, ମୁଁ ଖାଇଦେବି। ମୁଁ ପୁଣି ରାତି ପାଇଁ ରୋଷେଇ କରିବାକୁ ପଡ଼ିବ। ଶ୍ଲୋକ ତ କହିକି ଯାଇଛି ଆଜି ଚିକେନ ପକୋଡ଼ା ଖାଇବ।
ହଁ, ସେସବୁ ତମେ ପରେ କରିବ, ହେଲେ ଆଗ ଖାଇନିଅ, ନହେଲେ ଶ୍ଲୋକ ଆସିଲେ ଦେଖିବ ତମେ ଖାଇନ, ତମ ଉପରେ ରାଗିବ। ହେଲା, ତମେ ଆଗ ବସିଲ, ବସ ବସ, ଭଲକି ବସ, ଖାଅ। ଆଙ୍କର ଆଙ୍କର ନିଅ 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 ନିଅ, ହଁ ଖାଅ।
ଧନିଆ, ଗୋଟେ ସତ କଥା କହିବି?
କୁହ।
ଶ୍ଲୋକ ପୂର୍ଣ୍ଣିମାକୁ ଭଲ ପାଏ, ଠିକ ନା? ମୁଁ ଶ୍ଲୋକର ମା, ମା ଠାରୁ ତା ପିଲା କିଛି ବି ଲୁଚେଇକି ରଖିପାରେ ନା। ମୁଁ କେମିତି ଜାଣିଲି କହିଲୁ?
କେମିତି?
ଶ୍ଲୋକର ଆଲମାରିରୁ ମୁଁ ଗୋଟେ ଯୋଡ଼ା ଝୁମକା ପାଇଛି, ଆଉ ମୁଁ ଜାଣିଛି ସେଇଟା ଶ୍ଲୋକ ପୂର୍ଣ୍ଣିମା ପାଇଁ ହିଁ ଆଣିଛି। ପୂର୍ଣ୍ଣିମାଟା ବହୁତ ଭଲ ଝିଅଟା, ମୁଁ ମୋ ପୁଅ ସହିତ ତାର ବାହାଘର କରିଦେବି।
ଜାଣିଛୁ, ମୋର ଗୋଟେ ନାତି ହବ, ତା ପଛେ ପଛେ ମୁଁ ଦୌଡ଼ୁଥିବି, ସିଏ ମୋତେ ହଇରାଣ କରୁଥିବ। ହଁ ଶୁଣୁ, ତୁ ଏବେ ଯେମିତି ମତେ ଖୁଆଇ ଦଉଛୁ, ତାକୁ ବି ସେମିତି ଖୁଆଇ ଦବୁ ନା?
2 ବର୍ଷ ହେଇଗଲା, କେସ୍ କିଛି ପ୍ରୋଗ୍ରେସ୍ କଲାନି।
ପ୍ରୋଗ୍ରେସ୍ କେମିତି ହେବ ସାର୍? ଯଦି ମହକିଲ ନିଜେ ନିଜକୁ ବଞ୍ଚେଇବାକୁ ଚାହୁଁନାହିଁ, ତାହେଲେ ମୁଁ କ'ଣ କରିପାରିବି କୁହନ୍ତୁ?
ଶ୍ଲୋକ ଯେ ଏମିତି କାହିଁକି କରୁଛନ୍ତି ମୁଁ କିଛି ବି ବୁଝିପାରୁନି। ଆରେ, ତା ନିଜ ବାପା ବି ତା ପାଇଁ ଗୋଟେ ଟଙ୍କା ଖର୍ଚ୍ଚ କରୁନାହାନ୍ତି, ରାଜନ ତ ଏସବୁ କରୁଛନ୍ତି, ତାପରେ ବି ଶ୍ଲୋକ।
ଆରେ, ତମେ ସେ ଟଙ୍କା ପଇସା କଥା କାହିଁ ଉଠାଉଛ? ହଁ,
ଭାଇ, ଦିଦି କିଛି ଭୁଲ କହିନି।
ତୁ ସିନା ତୋ ଦିଦିକୁ ସପୋର୍ଟ କରୁଛୁ, ହେଲେ ଶ୍ଲୋକର ମନର କଥା ଟିକେ ବୁଝିବା ପାଇଁ ଚେଷ୍ଟା କରୁଛୁ?
ମୁଁ ସବୁ ବୁଝୁଛି ଭାଇ, କିନ୍ତୁ ଏଇଟା ଠିକ୍ ଯେ ସବୁ ଆମେ ବୁଝିଲେ ହବନି, ଶ୍ଲୋକ ବି ତ ବୁଝିବା ଦରକାର ନା। ଏମିତି କାମ ପରେ ସେ ବୋଧେ ଭାବୁଛନ୍ତି ପୂର୍ଣ୍ଣିମା ଆଉ ତାଙ୍କ ପିଲାର ଜୀବନ ସେ ନଷ୍ଟ କରିଦେଇଛନ୍ତି। ବୋଧହୁଏ ସେଇ କଥା ଭାବିକି ସେ ମନା କରୁଛନ୍ତି। ସେ ବୋଧହୁଏ ଭାବୁଛନ୍ତି ତାଙ୍କ କଳା ଛାଇ ତାଙ୍କ ପ୍ରିୟଜନଙ୍କ ଉପରେ ନ ପଡ଼ୁ।
ମ୍ୟାଡ଼ାମ୍ ଏକଦମ ଠିକ୍ କଥା କହିଛନ୍ତି। ଏଇ ଡିପ୍ରେସନରୁ ବାହାରି ପାରିଲେ ମେ ବି ସେ ନିଜକୁ ବଞ୍ଚେଇବା କଥା ଭାବିପାରିବେ।
ଶ୍ଲୋକକୁ କେବଳ ଜଣେ ଲୋକ ହିଁ ବୁଝେଇ ପାରିବ, ସେ ହେଉଛି ପୂର୍ଣ୍ଣିମା। ହେଲେ ପୂର୍ଣ୍ଣିମା ତ ଏବେ ଏଠି ନାହିଁ, କୁଆଡ଼େ ଯାଇଛି ଆମେ କେହି ବି ଜାଣିନୁ।
ଏ କଥା ଏବେ ହେଇକି କିଛି ଲାଭ ନାହିଁ। ଆପଣ କୁହନ୍ତୁ, ଏବେ କ'ଣ କରିବା?
ଦେଖନ୍ତୁ ସାର୍, 2 ବର୍ଷ ଧରି ଏ କେସ୍ର ଡେଟ୍ ଗଡ଼ି ଚାଲିଛି। ସେମାନଙ୍କ ତରଫରୁ ବଡ଼ ଲୟର ଲାଗିଛି। ଯେମିତି ବି ହଉ ଆଉ ଗୋଟେ ବର୍ଷ ଏ କେସ୍କୁ ଲଙ୍ଗରିଂ କରିହେବ, ତାଠୁ ବେଶୀ ନୁହଁ। ଶ୍ଲୋକକୁ କିଛି ଗୋଟେ ବଡ଼ ପନିଶମେଣ୍ଟ ହେଇପାରେ।
ଥନିଆଟା ଅଛି ବୋଲି ସମ୍ଭାଳି ନେଉଛି, ନହେଲେ ଏବେ ଅବସ୍ଥା କ'ଣ ହେଉଥାନ୍ତା। ସେଇଥିପାଇଁ ଭାବୁଛି ନାତିଟାକୁ ପାଖକୁ ନେଇ ଆସିବି, ହୁଏତ ତାକୁ ଦେଖି ମୋ ସ୍ତ୍ରୀ ଟିକେ ସୁସ୍ଥ ହେଇଯାଇପାରେ।
ତାହେଲେ ପିଲାଟାକୁ ପାଖକୁ ନେଇ ଆସନ୍ତୁ।
ସେଇଟା ତ ମୁଁ ଚାହୁଁଛି। ଏ 2 ବର୍ଷ ଭିତରେ ମୁଁ 10 ଥର ତାଙ୍କ ଘରକୁ ଗଲିଣି ମୋ ନାତିକି ଆଣିବା ପାଇଁ।
ସେମାନେ କ'ଣ ଦେବାକୁ ଚାହୁଁନାହାନ୍ତି?
ମନରୁ ଦେବାକୁ ଚାହୁଁନାହାନ୍ତି, ହେଲେ ଖୋଲିକିରି କହୁନାହାନ୍ତି। ମୋତେ ଲାଗୁଛି ୟା ଭିତରେ ସେ ତାକୁ ଶିଖେଇ ତା ବ୍ରେନ୍ ୱାଶ୍ କରିଦେଇଥିବେ।
ସତରେ?
ତା ଛଡ଼ା ଆଉ କ'ଣ ହେଇପାରେ? ଆରେ ପିଲାଟାକୁ ଆଣିଲା ପରେ ସେ କାନ୍ଦୁଛି କ'ଣ ପାଇଁ?
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ କେସ୍ କଲେ ସେ ପିଲାଟାକୁ ଆଣିପାରିବାନି? ତା ଉପରେ ଆମର ସମ୍ପୂର୍ଣ୍ଣ ଅଧିକାର ଅଛି, ସିଏ ଆମ ବଂଶଧର।
ଯଦି କେସ୍ରେ ଆପଣ ଜିତିଗଲେ ଆଉ ସେ ପିଲାଟା ଯଦି ଆପଣଙ୍କ ପାଖକୁ ଆସିଗଲା, ତାପରେ ସେ ପିଲାଟା ଯଦି ଆପଣଙ୍କ ପାଖରେ ନ ରହେ, ତାହେଲେ ଆପଣ କ'ଣ କରିବେ?
ମୁଁ କେମିତି ମ୍ୟାନେଜ୍ କରିବି ସେ କଥା ସେତେବେଳେ ଭାବିବା। ଆପଣ କେସ୍ ଫାଇଲ୍ କରନ୍ତୁ।
ଠିକ୍ ଅଛି, ମୁଁ ପିଟିସନ୍ ରେଡ଼ି କରୁଛି।
କେତେ ଟଙ୍କା ଲାଗିବ ଏ କେସ୍ ସରିବା ଯାଏ?
ସେଇଟା ଏବେ କହିପାରିବିନି, ଆଗ ପିଟିସନ୍ ହେଇଯାଉ। ହଁ, ଏବେ 5000 ଟଙ୍କା ଆପଣ ଦିଅନ୍ତୁ।
5000? ତାପରେ ପୁଣି ଆପଣଙ୍କର ଫିସ୍ ଅଛି।
ପର୍ ହିୟରିଂ 3000 ଟଙ୍କା ଲାଗିବ, ଆଉ କାଗଜପତ୍ର ରେଡ଼ି ବି କରିବାର ଅଛି।
ମୁଁ କ'ଣ କହୁଥିଲି କି, ଆପଣ ମୋ ନାତିକି ଆଣିଦିଅନ୍ତୁ, ତାପରେ ଆପଣଙ୍କର ଯାହା ଫିସ୍ ହେବ ମୁଁ ଦେଇଦେବି।
ମାନେ?
ଆରେ ଆପଣ ଏମିତି ରାଗୁଛନ୍ତି କାହିଁକି? ମୁଁ ଟଙ୍କା ଖର୍ଚ୍ଚ କରିବି, ତା ପାଇଁ କିଛି ଗ୍ୟାରେଣ୍ଟି ତ ଦରକାର ନା।
ଆପଣ ଗୋଟେ କାମ କରନ୍ତୁ, ଯିଏ ଗ୍ୟାରେଣ୍ଟି ଦେବ ତାକୁ ଆପଣ ଡାକି ହାୟର କରନ୍ତୁ। ମୋତେ ବିରକ୍ତ କରି ମୋ ସମୟ ନଷ୍ଟ କରନ୍ତୁନି।
ଆରେ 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 ସାର୍ ଶୁଣନ୍ତୁ ଶୁଣନ୍ତୁ, କୁଆଡ଼େ ଯାଉଛନ୍ତି? ଲୋକଟା ରାଜି ହେଲାନି କାହିଁକି? କ୍ୟାସ୍ ଅନ୍ ଡେଲିଭରି ଏଇଟା ସବୁଆଡ଼େ ଚାଲିଛି। ମୁଁ କ'ଣ କିଛି ଅଲଗା କହିଦେଲି କି?
ତମେ ଠିକ୍ ଦେଖିଛ ତ, ସେ ସ୍ତ୍ରୀ ଲୋକ ସେଇଠି ବସି ଭିକ ମାଗେ?
ହଁ ମ୍ୟାଡ଼ାମ୍, ମୁଁ ତାଙ୍କୁ ଭଲରେ ଜାଣିଛି।
ମୁଁ ଜଜ୍ ସାହେବଙ୍କ ଘରେ କାମ କଲା ପୂର୍ବରୁ ଯେଉଁଠି ମର୍ଡ଼ର ହେଇଥିଲା, ସେଠି ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲି। ମୁଁ ଲକ୍ଷ୍ୟ କରିଛି ସେ ସ୍ତ୍ରୀ ଲୋକ ବସି ସେଠି ଭିକ ମାଗେ। ମୁଁ ତାକୁ ଏଇ ମନ୍ଦିରରେ ଦେଖିଛି।
ତାହେଲେ ତାକୁ ଚିହ୍ନିବାରେ ଭୁଲ ହେବନି।
ଭୁଲ ତ ସେଇଦିନ ହେଇଗଲା। ମୁଁ ଯେତେବେଳେ ଦେଖିଲି ତାଙ୍କୁ ପଚାରିବାର ଥିଲା, ହେଲେ ମୁଁ ମୋ ଫ୍ୟାମିଲି ସହିତ ଥିଲି ତ ତାଙ୍କୁ ଏ ବିଷୟରେ ପଚାରି ପାରିଲି ନାହିଁ।
ନା ନା, ଠିକ୍ ଅଛି। ସେ ବୋଧେ ଆଜି ଆସିନି, ତା ଦେହ ଖରାପ ଥିବ ବୋଧେ। ହଉ ଚାଲ, ଆମେ ଆଉ କେଉଁ ଦିନ ଆସିବା।
ହଁ, ଆଉ କ'ଣ କରିବା, ବେକାର ଏତେ ସମୟ ନଷ୍ଟ ହେଲା।
ହଉ, ଆମ କାମ ଅଛି ମାନେ ଆମକୁ ଖୋଜିବାକୁ ପଡ଼ିବ। ଚାଲ।
ହଉ, ଏଇ ତ
କୋଉଠି? କିଏ?
ଆସନ୍ତୁ ମ୍ୟାଡ଼ାମ୍। କ'ଣ ମାଉସୀ, ମୋତେ ଚିହ୍ନି ପାରୁଛ?
ହଁ, ମୁଁ କାହିଁ ଚିହ୍ନି ପାରିବିନି, ହେଲେ ତମେ ମୋତେ ଚିହ୍ନି ପାରୁନ। ସେଦିନ ତୁମେ ମନ୍ଦିରକୁ ଆସିଥିଲ, ହେଲେ ଦେଖିବି ବି ମୋତେ ଚିହ୍ନି ପାରିଲନି।
ନାଇଁ ମାଉସୀ, ଚିହ୍ନି ପାରିଛି ବୋଲି ତ ମ୍ୟାଡ଼ାମକୁ ନେଇକି ଏଠିକି ଆସିଛି।
ମାଉସୀ, ମୁଁ ତମର ଝିଅ ଭଳି।
ଏ କଥା ଶୁଣିକି ମୋତେ ଭାରି ଖୁସି ଲାଗିଲା ରେ ମା। ଆଚ୍ଛା, ତୁ ଯଦି ମୋତେ ଝିଅ ବୋଲି କହୁଛୁ, ତାହେଲେ ଗୋଟେ 10 ଟଙ୍କା ଦେଲୁ। ଆଜି ଯାକେ ଏମିତି କେହି ଦେଇନଥିଲେ। ସ୍ୱାମୀ ପିଲାଙ୍କୁ ନେଇକି ଖୁସିରେ ରହ ମା।
କେମିତି ଖୁସିରେ ରହିବେ ମାଉସୀ? ମ୍ୟାଡ଼ାମ୍ ବହୁତ ଅସୁବିଧାରେ ଅଛନ୍ତି, ସେଥିପାଇଁ ତମ ପାଖକୁ ଆସିଛନ୍ତି।
ଅସୁବିଧା? ଅସୁବିଧା କ'ଣ?
ସେଇଟା ପଛ କଥା। ଆଚ୍ଛା ମାଉସୀ, ମୋତେ ଗୋଟେ କଥା କହିଲ, ତମେ ଆଗରୁ ଯୋଉଠି ବସି ଭିକ ମାଗୁଥିଲ ସେଠି ତମେ ଆଉ କାହିଁକି ବସୁନ?
ଆଉ ସେ କଥା କୁହନା ଲୋ ମା, ସେଇଟା ବହୁତ ବଡ଼ ଗୋଟେ କାଣ୍ଡ। ଏମିତି କେବେ ବି ହୋଇନଥିଲା। ସେଦିନ ପୋଲିସ କହିଦେଲା ଏଠି ଆଉ ବସି ଭିକ ମାଗି ପାରିବନି। ରାସ୍ତାରେ କେତେ ଦୋକାନ ଥିଲା ସବୁ ଉଠେଇଦେଲା। ପେଟ ପାଟଣା କଥା, ସେଥିପାଇଁ ଏଠିକି ଚାଲି ଆସିଲି।
ସେ ଦିନର ଗୁଳିକାଣ୍ଡ କଥା ମନେ ଅଛି?
ଆଉ ସେ କଥା କହନି ଲୋ ମା, ଏମିତି କେବେ ମୁଁ ଦେଖିନଥିଲି। ହେଲେ ସେଦିନ ଯୋଉ ପିଲାଟି ଗୋଳି କଲା ତାର କିଛି ଦୋଷ ନଥିଲା।
ଦିନ ଦ୍ୱିପହରରେ ଗୋଟେ ସ୍ତ୍ରୀ ଲୋକକୁ ମାରି ସାରିଲା ପରେ ତମେ କହୁଛ ଗୁଳି ଯିଏ କରିଛି ତାର କିଛି ବି ଦୋଷ ନାହିଁ?
ମୋତେ ଗୋଟେ କଥା କୁହ, ଜଣେ ସ୍ୱାମୀ ସାମ୍ନାରେ ଯଦି କେହି ତା ସ୍ତ୍ରୀକୁ ମାରିବାକୁ ଚେଷ୍ଟା କରିବ, ସ୍ତ୍ରୀକି ବଞ୍ଚେଇବା ପାଇଁ ସେ ଚେଷ୍ଟା କରିବ ନା ନାହିଁ?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ